Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଆକାଉଣ୍ଟାନ୍ସି ବହିର ଯେଉଁ ଆମର ଚାପ୍ଟରଟି ଅଛି ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ, କ୍ୱେଶ୍ଚନ୍ ନମ୍ବର 7 ଆଜି ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So this video is brought to by me. My name is SK Habib. So let get start. ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 7 ଲେଖା ହେଇଛି, "The trial balance of a business is given below." ମାନେ ଗୋଟେ ବିଜନେସ୍ର ଟ୍ରାଏଲ୍ ବାଲାନ୍ସ ଦିଆଯାଇଛି। ଏଟା ହେଲା ପାର୍ଟିକୁଲାର୍ସରେ ଗୋଟେ ଗୋଟେ ଆଇଟମ୍ସ ଦିଆଯାଇଛି। ଏଟା ହେଲା ଡେବିଟ୍ ବାଲାନ୍ସ, ଏଟା ହେଲା କ୍ରେଡିଟ୍ ବାଲାନ୍ସ। ତା ସାଙ୍ଗେ ସାଙ୍ଗେ ରାଇଟ୍ ସାଇଡ଼୍ରେ ଆମର ଏଡ଼ିସନାଲ୍ ଇନଫର୍ମେସନ୍, ଅର୍ଥାତ୍ ଆମର ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି। ସେ ଆଡ଼ଜଷ୍ଟମେଣ୍ଟକୁ ଆମେ ଭଲ ଭାବରେ ପଢ଼ିବା। ବର୍ତ୍ତମାନ ଗୋଟି ଗୋଟି ଆଇଟମକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖ ପିଲେ, ଫାର୍ଷ୍ଟ ଆଇଟମ୍ସଟିଏ ହେଲା ଆମର ରିଟର୍ଣ୍ଣସ୍ ଅଛି। କିନ୍ତୁ କ୍ୱେଶ୍ଚନରେ ପିଲେ କୁହାହେଇନାହିଁ ରିଟର୍ଣ୍ଣସ୍ କ'ଣ କ'ଣ ରିଟର୍ଣ୍ଣସ୍। ତ ଆମେ ଜାଣିଛନ୍ତି ଗୋଟେ ରିଟର୍ଣ୍ଣ ଥାଏ ପାରଚେଜ୍ ରିଟର୍ଣ୍ଣ ଆଉ ଗୋଟେ ସେଲ୍ସ ରିଟର୍ଣ୍ଣ ଥାଏ। କିନ୍ତୁ ଆମେ ଜାଣିଛନ୍ତି ଏଟା ଡେବିଟ୍ ବାଲାନ୍ସରେ ଅଛି, ଡେବିଟ୍ ସାଇଡ଼୍ରେ ଯଦି ଅଛି, ଏଟା ହେଲା ସେଲ୍ସ ରିଟର୍ଣ୍ଣ। Got it? ଆଉ ଗୋଟେ ଦେଖ, ରାଇଟ୍ ସାଇଡ଼୍ରେ ଥିବ ଆମର କ୍ରେଡ଼ିଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଥିବ ରିଟର୍ଣ୍ଣସ୍, ଏଟା ଗୋଟେ ରିଟର୍ଣ୍ଣସ୍ ଅଛି। ତାର ଯେଉଁଟା କ୍ରେଡ଼ିଟ୍ ସାଇଡ଼୍ରେ ଥିବ, ସେଇଟାକୁ ଆମେ କହିଥାଉ ପରଚେଜ୍ ରିଟର୍ଣ୍ଣ। ବୁଝିହେଲା? ତାହେଲେ ଏଇ ଯେଉଁ ରିଟର୍ଣ୍ଣସ୍ ଅଛି ଆମର ପରଚେଜ୍ରୁ ମାଇନସ୍ ହେବ, ଆଉ ଏଇ ଯେଉଁ ରିଟର୍ଣ୍ଣସ୍ ଅଛି ଆମର ସେଲ୍ସରୁ ମାଇନସ୍ ହେବ। ଗଟ୍ ଇଟ୍? ଦୁଇଟା ଯାକ ପଏଣ୍ଟ ବୁଝିପାରିଲ? ଆଉ ନେକ୍ସଟ ଅଛି ଯେଉଁ କମିଶନ। ଏଠି ବି ଦେଖ ଦୁଇଟା କମିଶନ ଅଛି ପିଲେ। ଏଠି ବି କମିଶନ ଗୋଟେ କ୍ରେଡ଼ିଟ୍ ସାଇଡ଼୍ରେ ଅଛି, ଏଠି ବି ଗୋଟେ କମିଶନ ଅଛି। ତାହେଲେ ଆମେ କ'ଣ ବୁଝିବା ନା, ଏଇଟା ଯେଉଁ ଡେବିଟ୍ ସାଇଡ଼୍ରେ ଯେଉଁ କମିଶନ ଅଛି, ଏଟା ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ, ଆଉ ଯେଉଁ କ୍ରେଡ଼ିଟ୍ ସାଇଡ଼୍ରେ ଅଛି, ଏଟା ଆମର PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଗଟ୍ ଇଟ୍? ଆଉ କ'ଣ ପିଲେ? ପରଚେଜ୍ ଅଛି ଆମର ଟ୍ରେଡ଼ିଂ ଆକାଉଣ୍ଟରେ ଯିବ, ଓପନିଂ ଷ୍ଟକ୍ ଟ୍ରେଡ଼ିଂ ଆକାଉଣ୍ଟରେ ଯିବ। କ୍ୟାରେଜ୍, ଏଇଟା ଦେଖ ଇମ୍ପୋର୍ଟାଣ୍ଟ ଅଛି। ଯଦି କ୍ୱେଶ୍ଚନରେ କିଛି ମେନସନ୍ ହେଇନାହିଁ, ଓନ୍ଲି କ୍ୟାରେଜ୍ ଲେଖା ହେଇଛି, ତାହେଲେ ଆମେ ଟ୍ରେଡ଼ିଂ ଆକାଉଣ୍ଟରେ ନେବା। ଯଦି ଲେଖା ହେଇଥାନ୍ତା କ୍ୟାରେଜ୍ ଇନୱାର୍ଡ଼, ତାହେଲେ ବି ଆମେ ଟ୍ରେଡ଼ିଂ ଆକାଉଣ୍ଟରେ ନେଇଥାନ୍ତେ। କିନ୍ତୁ ଯଦି କ୍ୟାରେଜ୍ ଆଉଟୱାର୍ଡ଼ ଥାନ୍ତା, ଆଉଟୱାର୍ଡ଼, ତାହେଲେ ଆମେ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ନେଇଥାନ୍ତେ। ଗଟ୍ ଇଟ୍? ତାହେଲେ ଆମର ବର୍ତ୍ତମାନ ଏଇଟା ଯେହେତୁ କ୍ୟାରେଜ୍ ଅଛି, କ୍ୟାରେଜ୍, ଓନ୍ଲି କ୍ୟାରେଜ୍ ଅଛି ଯେଉଁ 25,000 ଟଙ୍କା, ଏଟା ଆମର ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। Okay, next office rent and rates 13,000 ଟଙ୍କା ଯେଉଁ ଅଛି ଆମର, ଏଟା କେଉଁଠି ଯିବରେ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ। କ'ଣ ପାଇଁ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଓକେ, ଆଉ କ'ଣ ଅଛି ପିଲେ? ୱେଜେସ୍ ଅଛି। କ'ଣ ଅଛି? ୱେଜେସ୍। ୱେଜେସ୍ କେତେ ଅଛି? 30,000 ଟଙ୍କା। ଆମେ ଜାଣିଛନ୍ତି ୱେଜେସ୍ ହେଲା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ସାଣ୍ଡ୍ରି ଏକ୍ସପେନ୍ସେସ୍ is N, ଆମର ଯେଉଁ ସାଣ୍ଡ୍ରି ଏକ୍ସପେନ୍ସେସ୍, ସେଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ସାଲାରିଜ୍, ଆମେ ଜାଣିଛନ୍ତି ସାଲାରିଜ୍ ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ ଏଟା ବି PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ। ବ୍ୟାଡ୍ ଡେପ୍ଟ ଅଛି ପିଲେ, ଦେଖ ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ ଅଛି, ଷ୍ଟାର ମାର୍କ ଅଛି, ଅର୍ଥାତ୍ ଆମର କ'ଣ ଆଡ଼ଜଷ୍ଟମେଣ୍ଟ ଅଛି। 5,000 ଟଙ୍କା ବ୍ୟାଡ୍ ଡେପ୍ଟ ଦିଆଯାଇଛି। ତାହେଲେ ଆମେ ଜାଣିଛନ୍ତି ଯଦି ଟ୍ରାଏଲ୍ ବାଲାନ୍ସ ଭିତରେ ବ୍ୟାଡ୍ ଡେପ୍ଟ ଦିଆଯାଇଛି, ତାହେଲେ ଆମର କେଉଁଠି ପଡ଼ିବ ରେ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଓନ୍ଲି ପଡ଼ିବ। ଓକେ, କିନ୍ତୁ ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି। ଦେଖ ଲେଖା ହେଇଛି, "A provision for bad debt on debtors is required to 5%." ତା ମାନେ ହେଲା ଆମର ଯେଉଁ ସାଣ୍ଡ୍ରି ଡେଟର୍ସ ଅଛି, ସାଣ୍ଡ୍ରି ଡେଟର୍ସ କେତେ ଅଛି ନା 60,000 ଟଙ୍କା ଯେଉଁ ଅଛି, 60,000 ଟଙ୍କାର 5% କେତେ ହେବ ରେ ପିଲେ ନା 3,000 ଟଙ୍କା ହେଇଯିବ। 60,000ର 5% କେତେ ହେଇଯିବ ନା 3,000 ଟଙ୍କା ହେଇଯିବ। ଏଇ ଯେଉଁ 3,000 ଟଙ୍କାଟା ଆମର କେଉଁଠି ପଡ଼ିବ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଆଉ ନା ବାଲାନ୍ସ ସିଟ୍ର ଯେଉଁ ଆସେଟ୍ ସାଇଡ଼୍ରେ, ବାଲାନ୍ସ ସିଟ୍ର ଯେଉଁ ଆମର ଆସେଟ୍ ସାଇଡ଼୍ ଥିବ, ସେଇଠି ସାଣ୍ଡ୍ରି ଡେଟର୍ସ ଲେଖିକରି 60,000 ଲେଖିକରି ମାଇନସ୍ ହେବ ଆମର 3,000 ଟଙ୍କା, ପ୍ରୋଭିଜନ୍ ଫର୍ ବ୍ୟାଡ୍ ଡେପ୍ଟ ଲେଖି ମାଇନସ୍ ହେବ। ଓକେ, ବୁଝିହେଲା? ଆଉ କ'ଣ ଅଛି ପିଲେ ନା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଯେଉଁ ଅଛି ଆମର ଆସେଟ୍ ସାଇଡ଼୍ରେ ଯିବ 2 ଲକ୍ଷ ଟଙ୍କା। କିନ୍ତୁ ତା ସହିତ ଆଡ଼ଜଷ୍ଟମେଣ୍ଟ ଅଛି ନା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂରେ ଲେଖା ହେଇଛି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଆଉ ମେସିନାରୀ ଉପରେ 10% କ'ଣ ଡେପ୍ରିସିଏସନ୍ ଅଛି।
ତାହେଲେ 2 ଲକ୍ଷ ତ ଆମର ବାଲାନ୍ସ ସିଟ୍ରେ ଯିବ ହିଁ ଯିବ, ମାଇନସ୍ 2 ଲକ୍ଷର ମାଇନସ୍ ହେବ କେତେ ନା 10% ଡେପ୍ରିସିଏସନ୍, ଅର୍ଥାତ୍ 20,000 ଟଙ୍କା ଡେପ୍ରିସିଏସନ୍ ହେଇଯିବ। ମାଇନସ୍ କରି ଆମେ ଲେଖିଦେବା। ଏଟା କେଉଁଠି? ବାଲାନ୍ସ ସିଟ୍ରେ। କିନ୍ତୁ ଏଇ ଯେଉଁ 20,000 ଟଙ୍କାଟା ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ମଧ୍ୟ ବି ଯିବ। କ'ଣ ଲେଖିଯିବ ନା depreciation on plant and land and building. Okay, plant and machinery ବି ଅଛି 2 ଲକ୍ଷ, ସେଇ ସେମ୍ କେସ୍ ପିଲେ। ଆଉ କ'ଣ? ସଣ୍ଡ୍ରି ଡେଟର୍ସର ଅଲରେଡ଼ି ଡିସ୍କସନ୍ କଲାଣି। କ୍ୟାସ୍ ଏଟ୍ ବ୍ୟାଙ୍କ, ଏଟା ହେଲା ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। କ୍ୟାସ୍ ଇନ୍ ହ୍ୟାଣ୍ଡ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। ଡ୍ରଇଂସ୍ ହେଲା ଆମର କ୍ୟାପିଟାଲରୁ ମାଇନସ୍ ହେବ। ଏଟା ହେଲା କ୍ୟାପିଟାଲ। କ୍ୟାପିଟାଲ କେଉଁଠି? କ୍ୟାପିଟାଲ ଆମର ଲାଇବିଲିଟି ସାଇଡ଼୍ରେ ଯିବ ଆଉ କ୍ୟାପିଟାଲରୁ ମାଇନସ୍ ହେବ। ଆଉ କ'ଣ ଅଛି ପିଲେ? ଆଉ ଅଛି 5% ବ୍ୟାଙ୍କ ଲୋନ୍। ଆମେ ବ୍ୟାଙ୍କରୁ ଲୋନ୍ ନେଇଥିଲେ 20,000 ଟଙ୍କା। ଓକେ, 20,000 ଟଙ୍କା ତ ଆମର କେଉଁଠି ଯିବ ପିଲେ ନା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ। ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ତ ଯିବ ହିଁ ଯିବ ପିଲେ। ଆଉ ଗୋଟେ ଯିବ କେଉଁଠିରେ ନା ଏଠି ଲେଖା ହେଇଛି 5% ବ୍ୟାଙ୍କ ଲୋନ୍ ନିଆ ହେଇଛି, ତ 5% ଇଣ୍ଟରେଷ୍ଟରେ ନିଆ ହେଇଛି, ତ 5% କେତେ ହେଇଯିବ ରେ? 20,000ର 5% ପିଲେ କେତେ ହେଇଯିବ ନା 1000 ହେଇଯିବ। ଏଇ ଯେଉଁ 1000ଟା, ଏଇଟା PL ଆକାଉଣ୍ଟର ଯେହେତୁ interest on bank loan heading ଲେଖିକରି ଆମେ ବାଲାନ୍ସ ସିଟ୍, ସରି, କ'ଣ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ବି ମଧ୍ୟ ଦର୍ଶାଇବା। ଆଉ ଏଇ 1000 ଟଙ୍କାଟା ଆଉଟଷ୍ଟାଣ୍ଡିଂ ଇଣ୍ଟରେଷ୍ଟ ବାବଦରେ ଲେଖିକରି ବି ବାଲାନ୍ସ ସିଟ୍ରେ ବି ମଧ୍ୟ ପଡ଼ିବ। ବୁଝିହେଲା? ଆଉ କ'ଣ ଅଛି ନା ଜେନେରାଲ ରିଜର୍ଭ ଅଛି ପିଲେ। ଜେନେରାଲ ରିଜର୍ଭ ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ସେଲ୍ସ ହେଲା ଆମର କେଉଁଠି ଯିବ ରେ? ସେଲ୍ସ ଆମର ଯିବ ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ। ଆଉ ପ୍ରୋଭିଜନ୍ ଫର୍ ଡାଉଟଫୁଲ୍ ଡେପ୍ଟ ଯେଉଁ ଅଛି, ଏଇଟା ମୁଁ ଡିସ୍କସନ୍ କରିବି ଯେତେବେଳେ ବ୍ୟାଡ୍ ଡେପ୍ଟର ଟ୍ରିଟମେଣ୍ଟ କରିବି। ଆଉ କ'ଣ? କ୍ରେଡ଼ିଟର୍ସ ଦିଆଯାଇଛି 40,000 ଟଙ୍କାର। ଏଟା ଆମର କେଉଁଠି ଯିବ ରେ ନା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। କମିଶନ ଏସବୁ ଡିସ୍କସନ୍ କରିସାରିଲେଣି। ସ୍କ୍ରାପ୍ ସଲ୍ଟ, ଏଟା PL ଆକାଉଣ୍ଟର ଡେବିଟ୍ ସାଇଡ୍, କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଓକେ, ବର୍ତ୍ତମାନ ସବୁ ଡିସ୍କସନ୍ କରିସାରିଲେଣି, ଏସବୁ ଆଡ଼ଜଷ୍ଟମେଣ୍ଟ ସରିଗଲାଣି। ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି, ମେଟେରିଆଲ ଡେଷ୍ଟ୍ରୟ ବାଇ ଫାୟାର, 5,000 ଟଙ୍କା, but the insurance company did not accept any claim. ତାହେଲେ ଏଠୁ ଜାଣିଥାଅ, 5,000 ଟଙ୍କା ଯେଉଁ ମେଟେରିଆଲ ଲଷ୍ଟ ହେଲା, ଏଟା ଆମେ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ବି ପକାଇ ପାରୁ, ନହେଲେ ଆମର କ'ଣ କରିବା ନା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ଯେଉଁ ପାରଚେଜ୍ ଅଛି, ପାରଚେଜ୍ ହେଡ଼୍ରୁ ବି ମାଇନସ୍ ହେବ। ଓକେ, ଆଉ ଗୋଟେ ଯିବ, ଯେହେତୁ କ୍ଲେମ୍ ହେଲା ନାହିଁ, ସେଥିପାଇଁ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ମଧ୍ୟ ଯିବ। ଓକେ, ଆଉ କ'ଣ ଅଛି ନା କ୍ଲୋଜିଂ ଷ୍ଟକ୍ ଅଛି ପିଲେ। କ୍ଲୋଜିଂ ଷ୍ଟକ୍ 75,000 ଅଛି। ତାହେଲେ ଆମେ ଜାଣିଛନ୍ତି, ଆଡ଼ଜଷ୍ଟମେଣ୍ଟରେ ଯଦି କ୍ଲୋଜିଂ ଷ୍ଟକ୍ ଅଛି, ତାହେଲେ ଆମ ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ବି ଯିବ, ଆଉ କ'ଣରେ ନା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ବି ମଧ୍ୟ ଯିବ। ଆଉ ନେକ୍ସଟ କ'ଣ ଅଛି ନା ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି। କ'ଣ ଅଛି ରେ ନା managing director is entitled to charge commission 5% on net profit before charging such commission. ତାହେଲେ ଏଇଟା ଯେତେବେଳେ ମୁଁ PL account କରିବି, ସେତିକି ବେଳେ ମୁଁ କହିବି ଏଇ ଆଡ଼ଜଷ୍ଟମେଣ୍ଟର ମାନେ କ'ଣ। ଓକେ, ଆଉ କ୍ୱେଶ୍ଚନଟା ଲେଖା ହେଇଛି, you are required to prepare trading account prepare କରିବା ପାଇଁ କୁହାହେଇଛି, profit and loss account prepare କରିବା ପାଇଁ କୁହାହେଇଛି, ଆଉ ବାଲାନ୍ସ ସିଟ୍, ତିନିଟା ତିଆରି କରିବା ପାଇଁ କୁହାହେଇଛି। ତାହେଲେ ବର୍ତ୍ତମାନ ଚାଲ ଆମେ ଫାଷ୍ଟ ଟ୍ରେଡ଼ିଂ ଆକାଉଣ୍ଟ କରିବା। ଓକେ, ତାହେଲେ ଚାଲ। ତାହେଲେ ଏ ହେଲା ପିଲେ ଟ୍ରେଡ଼ିଂ ଆକାଉଣ୍ଟର format. Trading and profit and loss account of dash ଦିଆଯାଇଛି। ତା ମାନେ ହେଲା ଆମେ ବିଜନେସ୍ର ଏଠି ଖାଲି ଓନ୍ଲି ବିଜନେସ୍ର ଗୋଟେ ଦିଆହେଇଛି, କାହାର ବିଜନେସ୍ କିଛି ଲେଖା ହେଇନି, ସେଥିପାଇଁ ଡେଟ୍ ଦିଆହେଇଛି। ଆଉ ଡେଟ୍ ବି ଦିଆ ହେଇନି, ସେଥିପାଇଁ ଆମେ ସେମିତି ଲେଖିଦେଲେ। ଓକେ, ତାହେଲେ ପିଲେ ଆମେ ଜାଣିଛନ୍ତି ଯେ ସବୁ ଆଇଟମ୍ସ ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ତାହେଲେ ଟ୍ରେଡ଼ିଂ ଆକାଉଣ୍ଟରେ କ'ଣ କ'ଣ ଯିବରେ ଡେବିଟ୍ ସାଇଡ଼୍ରେ ନା ଫାଷ୍ଟ ହେଲା ତ ଆମର ଓପନିଂ ଷ୍ଟକ୍ ଯାଇ। ଓପନିଂ ଷ୍ଟକ୍ କ୍ୱେଶ୍ଚନରେ ଥିଲା କେତେ ନା 80,000 ଟଙ୍କା, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ତାପରେ ଅଛି କ'ଣରେ? ପରଚେଜ୍ ଅଛି 1,80,000 ଟଙ୍କା, ଆଉ ରିଟର୍ଣ୍ଣସ୍ ହେଇଥିଲା ପିଲେ, ମନେ ରଖ, ରିଟର୍ଣ୍ଣସ୍ ହେଇଥିଲା 15,000 ଟଙ୍କା, ଲେସ୍ ପରଚେଜ୍ ରିଟର୍ଣ୍ଣସ୍। ଓକେ, କେତେ? 15,000 ଟଙ୍କା। ଆଉ କ'ଣ ଆଉ କ'ଣରେ ଯେତେବେଳେ ଏଟାକୁ ମାଇନସ୍ କରିଦେବ କେତେ? 1,80,000ରୁ ମାଇନସ୍ କରିଦେଲ 15,000 ଟଙ୍କା, 1,65,000 ଟଙ୍କା ହେଇଗଲା। ଆଉ ଗୋଟେ କ'ଣ ହେଇଛି ନା ମେଟେରିଆଲ ଲସ୍ ଯେଉଁ ହେଲା, ସେଟାକୁ ବି ଆମେ ପକାଇଦେବା, ଲେସ୍ ମେଟେରିଆଲ ଲସ୍ 5,000 ଟଙ୍କା। ବୁଝିହେଲା? ଆଉ କ'ଣ ଥିଲା ରେ? ଏଠି ମାଇନସ୍ କରି ଲେଖିଦେବା। 165,000ରୁ 5,000 ମାଇନସ୍ କଲା ପରେ 160,000 ହେଇଗଲା। ଆଉ କ'ଣ କ'ଣ ଥିଲା? କ୍ୟାରେଜ୍, ଟୁ କ୍ୟାରେଜ୍ 25,000 ଟଙ୍କା ଆଉ ଟୁ ୱେଜେସ୍ ଥିଲା 30,000 ଟଙ୍କା। ବୁଝିହେଲା? ଏଇସବୁ ହେଲା ଆମ ଡେବିଟ୍ ସାଇଡ଼୍ର ଆଇଟମ୍ସ ଥିଲା। ଓକେ, ତାହେଲେ କ୍ରେଡ଼ିଟ୍ ସାଇଡ଼୍ ଆଇଟମ୍ସରେ କ'ଣ ଥିଲା ପିଲେ? କ୍ୱେଶ୍ଚନ୍କୁ ଆଉ ଥରେ ଦେଖ। କ୍ରେଡ଼ିଟ୍ ସାଇଡ଼୍ ଆଇଟମ୍ରେ ଥିଲା ଆମର ସେଲ୍ସ। ଦେଖ, ଏଇଟା ସେଲ୍ସ ଥିଲା କେତେ? 3,75,000 ଟଙ୍କା ସେଲ୍ସ ଥିଲା। ଆଉ ଆଡ଼ଜଷ୍ଟମେଣ୍ଟରେ 75,000 ଟଙ୍କା କ'ଣ ଥିଲା? Closing stock. ଆଉ ଯେଉଁ ସେଲ୍ସରୁ ଯେଉଁ ମାଇନସ୍ ହେବ, ରିଟର୍ଣ୍ଣସଟା ହେଇଥିଲା, ରିଟର୍ଣ୍ଣଟା କେତେ ଅଛି ରେ? ଏଟା ହେଲା ଆମର ପରଚେଜ୍ ରିଟର୍ଣ୍ଣ, କିନ୍ତୁ ସେଲ୍ସ ରିଟର୍ଣ୍ଣସ୍ ହେଲା 10,000 ଟଙ୍କା ଅଛି। ସେଟାକୁ ମାଇନସ୍ କରି ଲେଖିବା। ଚାଲ, ବର୍ତ୍ତମାନ ଚାଲ ଦର୍ଶାଇବା। ବାଇ ସେଲ୍ସ କେତେ? 3,75,000। 3,75,000 ସେଲ୍ସ ଲେଖିଦେଲେ। ଲେସ୍ କ'ଣ? ସେଲ୍ସ ରିଟର୍ଣ୍ଣ କେତେ? 10,000 ଟଙ୍କା। ମାଇନସ୍ କରି ଲେଖିଦେବା ବର୍ତ୍ତମାନ। ଦେଖ, 3,75,000 ମାଇନସ୍ ସେଲ୍ସ ରିଟର୍ଣ୍ଣ କେତେ? 10,000 ଟଙ୍କା। 3,65,000 ଟଙ୍କା ବସେଇଦେଲେ। ଆଉ କ'ଣ ଥିଲା ନା କ୍ଲୋଜିଂ ଷ୍ଟକ୍ ଥିଲା 75,000। ଓକେ, ତାପରେ ପିଲେ ଏନା ବର୍ତ୍ତମାନ ଯେତିକି ଆଇଟମ୍ ଥିଲା ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ ଆଉ କ୍ରେଡ଼ିଟ୍ ସାଇଡ଼୍ ବସେଇ ସାରିଲେଣି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କରିବା ବୋଥ୍ ସାଇଡ଼୍ରେ ଟୋଟାଲିଂ କରିବା। କ'ଣ କରିବା? ବୋଥ୍ ସାଇଡ଼୍ରେ ଟୋଟାଲିଂ କରିବା। ଯେତେବେଳେ ପିଲେ ବୋଥ୍ ସାଇଡ଼୍ରେ ଯେତେବେଳେ ଟୋଟାଲିଂ କରିବ, ଦେଖିବ କ୍ରେଡ଼ିଟ୍ ସାଇଡ଼୍ରେ 4,40,000 ଟଙ୍କା ଆସୁଛି ଆଉ ଡେବିଟ୍ ସାଇଡ଼୍ରେ 2,95,000 ଟଙ୍କା ଆସୁଛି। ତାହେଲେ କେଉଁ ସାଇଡ଼୍ ଅଧିକା ହେଲା ନା? ଅବଭିୟସଲି କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା। ତାହେଲେ କ୍ରେଡ଼ିଟ୍ ସାଇଡ଼୍ ଯଦି ଅଧିକା ହେଲା, ତାହେଲେ ଆମର ଏପଟେ ଲେଖିବା ଟୁ ପ୍ରଫିଟ୍, ଗ୍ରସ୍ ପ୍ରଫିଟ୍ ବାହାରିବ। ଆଉ ଯଦି ଡେବିଟ୍ ସାଇଡ଼୍ ଅଧିକା ହେଇଥାନ୍ତା ତ ଗ୍ରସ୍ ଲସ୍ ହେଇଥାନ୍ତା। ଏ କ୍ୱେଶ୍ଚନ୍ରେ ଆମର ଗ୍ରସ୍ ପ୍ରଫିଟ୍ ବାହାରିବ। ତାହେଲେ କ୍ରେଡ଼ିଟ୍ ସାଇଡ଼୍ ଯେହେତୁ ଅଧିକା ହେଲା, ଆମର 4,40,000 ଟଙ୍କା ଏଇ ବକ୍ସରେ ବି ଆଉ 4,40,000 ଟଙ୍କା ଏଇ ବକ୍ସରେ ବି ଲେଖିଦେବା। ଓକେ, ତାହେଲେ 4,40,000, 4,40,000 ଟଙ୍କା ଲେଖିଦେଲେ। ବର୍ତ୍ତମାନ ଆମେ ପ୍ରଫିଟ୍ ବାହାର କରିଦେବା, ମାଇନସ୍ କରିଦେବା। ମାଇନସ୍ କରିଦେଲା ପରେ କେତେ ହେଲା ରେ? ମାଇନସ୍ କରିଦେଲେ ପିଲେ, ମାଇନସ୍ଟା ଜାଣିପାରିଲ ନା? ଆମର କେତେ ଥିଲା ନା 4,40,000ରୁ ମାଇନସ୍ କରିଦେଲେ 2,95,000 ଟଙ୍କା, ସେଇଟା ଆମର ହେଲା ପ୍ରଫିଟ୍। ମାଇନସ୍ କରିଦେଲା ପରେ କେତେ ହେଲା? 1,45,000 ଟଙ୍କା ବାହାରିଗଲା to gross profit carried down। ବୁଝିହେଲା? ଏଇଟା ହେଲା ଆମର ଗ୍ରସ୍ ପ୍ରଫିଟ୍ ବାହାରିଗଲାଣି। ବର୍ତ୍ତମାନ ଏଇ ଯେଉଁ ଗ୍ରସ୍ ପ୍ରଫିଟ୍ଟାକୁ ଆମେ କ'ଣ କରିବା ନା PL ଆକାଉଣ୍ଟକୁ ନେଇ ଆସିବା। ଏଇଟା ହେଲା ଆମର ୟା ତଳଟା ପିଲେ, ୟା ତଳଟା ହେଲା ଆମର PL account. Okay, ଯେହେତୁ ସ୍ପେସ୍ର ଅଭାବ, ସେଥିପାଇଁ ଗୋଟେ ସ୍ଲାଇଡ଼୍ରେ ପସିବୁଲ୍ ନାହିଁ, ସେଥିପାଇଁ ମୁଁ ନେକ୍ସଟ ସ୍ଲାଇଡ଼୍ରେ କରିବି। ଆପଣ ଏତିକିଟାକୁ ଦେଖିବେ ଟିକେ, ହେଲା। ତାହେଲେ to gross profit carried down ଯେଉଁ ଅଛି, ବାଇ ଲେଖିଦେବେ, by gross profit brought down ବୋଲି ଲେଖିଦେବେ 1,45,000। ଏଇ ଯେଉଁ ଆମାଉଣ୍ଟଟା ଥିଲା, ଏଇଟାକୁ ନେଇ ଆସିଲେ। ବର୍ତ୍ତମାନ କ'ଣ କରିବା ନା ଟ୍ରେଡ଼ିଂ PL account. ବର୍ତ୍ତମାନ ଟ୍ରେଡ଼ିଂ ଆକାଉଣ୍ଟ ତ ସରିଗଲା ନା PL account କରିବା, ନେକ୍ସଟ ସ୍ଲାଇଡ଼୍ରେ କରିଦେବା। ଚାଲ ତାହେଲେ ଏଇଠି ଦେଖ, ନେକ୍ସଟ ସ୍ଲାଇଡ଼୍ରେ ମୁଁ ଏତିକି ପର୍ଯ୍ୟନ୍ତ ଦେଖ, ଆମର ଗ୍ରସ୍ ପ୍ରଫିଟ୍ କ୍ୟାରିଡ୍ ଡାଉନ୍ କେତେ? 1,45,000 ବାହାରିଥିଲା। ଆଉ by gross profit brought down ଏତିକି ହେଲା ଲେଖିଦେଲେ। ବୁଝିଗଲା? ତ ବର୍ତ୍ତମାନ କ'ଣ କରିବା? ଚାଲ, ବର୍ତ୍ତମାନ ଆମେ କରିବା PL account କରିବା। PL ଆକାଉଣ୍ଟର ଦେଖ କ'ଣ କ'ଣ ଯିବ। ଫାଷ୍ଟ ଆଇଟମ୍ସ ଗୁଡ଼ା ଡିସ୍କସନ୍ କରିଦେବା। ଚାଲ, ଆଉ ଥରେ କ୍ୱିକ୍ ରିଭ୍ୟୁ କରିଦେବି। ଦେଖ ପିଲେ, କ୍ୱେଶ୍ଚନ୍ ଯିବା ଚାଲ। ଫାଷ୍ଟ ହେଲା ଦେଖ, ଆମର କମିଶନ ଅଛି, ରିଟର୍ଣ୍ଣସ୍ ତ ଅଲରେଡ଼ି ଏସବୁ ଗଲାଣି। ରିଟର୍ଣ୍ଣସ୍ କେତେ ଅଛି ରେ? ସରି, କମିଶନ କେତେ ଅଛି ନା 4,000 ଟଙ୍କାର କମିଶନ ଅଛି। ଆଉ କ'ଣ ଅଛି? ପରଚେଜ୍ ଗଲାଣି, ଓପନିଂ ଷ୍ଟକ୍ ଗଲାଣି, କ୍ୟାରେଜ୍ ବି ଗଲାଣି। ଅଫିସ୍ ରେଣ୍ଟ ଆଣ୍ଡ ରେଟ୍ସ କେତେ? 13,000 ଟଙ୍କା, ଏଇଟା ପକାଇବା। ୱେଜେସ୍ ବି ଗଲାଣି। ଆଉ ସାଣ୍ଡ୍ରି ଏକ୍ସପେନ୍ସେସ୍ 15,000 ଟଙ୍କା। ସାଲାରୀ, ଯେଉଁ ସାଲାରୀ ଅଛି 25,600। ଆଉ ବେଡ୍ ଡେପ୍ଟ, ଏଇସବୁକୁ ବର୍ତ୍ତମାନ ଦର୍ଶାଇବା ଚାଲ। ଓକେ, ତାହେଲେ ବର୍ତ୍ତମାନ ଚାଲ PL ଆକାଉଣ୍ଟକୁ ଯିବା। PL ଆକାଉଣ୍ଟର ଫାଷ୍ଟ ହେଲା ଆମର କମିଶନ କେତେ ନା 4,000 ଟଙ୍କା ପକାଇଦେଲେ। ତାପରେ ଅଫିସ୍ ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ 13,000 ଟଙ୍କା। ଆଉ କ'ଣ? ଟୁ ସାଣ୍ଡ୍ରି ଏକ୍ସପେନ୍ସେସ୍ 15,000 ଟଙ୍କା। ଟୁ ସାଲାରିଜ୍ 25,600 ଟଙ୍କା।
ଆଉ କ'ଣ? ଟୁ ବେଡ୍ ଡେପ୍ଟ। ଦେଖ ପିଲେ, ଯେହେତୁ ଆମର ବେଡ୍ ଡେପ୍ଟ ଇନସାଇଡ଼୍ରେ ଥିଲା, ଆମର ଇନର ଟ୍ରାଏଲ୍ ବାଲାନ୍ସ ଭିତରେ ଥିଲା, ତ ସେଥିପାଇଁ ଆମେ କ'ଣ କରିବା ନା 5000 ଟଙ୍କା ଆମର ବେଡ୍ ଡେପ୍ଟ ଥିଲା। ଆଉ ଗୋଟେ ଥିଲା ଦେଖ, ଆଡ଼ଜଷ୍ଟମେଣ୍ଟରେ ଥିଲା ଜାଣିପାରିବ। ଦେଖ, ଏଟା ଦେଖ ଲେଖା ହେଇଛି, ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଛି a provision for bad debt କେତେ? 5%। ଡେପ୍ଟର ଉପରେ 5%, ଡେଟର୍ସ ଉପରେ 5%। ଦେଖ, ଏଟା 60,000ର 5% କେତେ ହେଇଯିବ ରେ ନା 3000 ଟଙ୍କା ହେଇଯିବ। ଏଟା ଗୋଟେ 3000 ପଡ଼ିବ, ସେଟା ମିଶିବ। ଆଉ ଗୋଟେ କ୍ରେଡ଼ିଟ୍ ସାଇଡ଼୍ରେ ଦେଖ ଲେଖା ହେଇଛି ପ୍ରୋଭିଜନ୍ ଫର୍ ଡାଉଟଫୁଲ୍ ଡେପ୍ଟ 10,500 ଟଙ୍କା ଅଛି। ତାହେଲେ ଦେଖିବା ବର୍ତ୍ତମାନ, ଚାଲ ସେଇଟାକୁ ବି ଦେଖିବା। ବର୍ତ୍ତମାନ ଦେଖ, ଆମେ 5000 ତ ପକେଇଲେ, ଆଉ ଗୋଟେ ପ୍ରୋଭିଜନ୍ ଫର୍ ଡାଉଟଫୁଲ୍ ଡେପ୍ଟ ଯେଉଁ ଥିଲା 5%, 60,000 ମାନେ ସଣ୍ଡ୍ରି ଡେଟର୍ସରେ 3000 ଟଙ୍କା ହେଲା। ତ ଟୋଟାଲ୍ ମିଶାଇ ଦେଲେ କେତେ ହେଇଯିବ ରେ? 8000 ଟଙ୍କା ହେଇଗଲା। କିନ୍ତୁ ଆମର ଏକ୍ସେସ୍ ପ୍ରୋଭିଜନ୍ ଥିଲା କ୍ରେଡ଼ିଟ୍ ସାଇଡ଼୍ରେ, କ୍ରେଡ଼ିଟ୍ ସାଇଡ଼୍ରେ ଥିଲା କେତେ? 10,000 ଟଙ୍କା। Existing provision for bad debt କେତେ ଥିଲା? ମାଇନସ୍ କରିବାଟା ଆମକୁ ମାଇନସ୍ କରିବା କଥା। ଏଇଠୁ ଏଇ ଆମାଉଣ୍ଟକୁ ଯଦି ଆମେ ମାଇନସ୍ କଲେ ଏଇଠୁ ଲେଖିଥାନ୍ତେ, ଯାହା ମାଇନସ୍ରେ ବଢ଼ିଥାନ୍ତା। କିନ୍ତୁ ଯେହେତୁ 8000 ସାନ ହେଇଗଲା, ଆଉ ଏଟା ଯେଉଁ ଏକ୍ଜିଷ୍ଟିଂ ବେଡ୍ ଡେପ୍ଟ, ଯେଉଁ ପ୍ରୋଭିଜନ୍ ବେଡ୍ ଡେପ୍ଟ ଅଛି କ୍ରେଡ଼ିଟ୍ ସାଇଡ଼୍ରେ, ଏଟା ଏକ୍ସେସ୍ ହେଇଗଲା, ଅଧିକା ହେଇଗଲା। ତାହେଲେ ଅଧିକା ହେଲେ ଏଟା ମାଇନସ୍ରେ ବାହାରିବ। 10,500ରୁ ମାଇନସ୍ କରିବାକୁ ପଡ଼ିବ 8000। ତ ମାଇନସ୍ କରିଦେଲେ କେତେ ହେଇଯାଉଛି ରେ? ମାଇନସ୍ କଲେ ହେଇଯାଉଛି ଆମର 2500 ଟଙ୍କା। ଏଇ 2500 ଟଙ୍କାଟା ଆମେ କେଉଁଠି ପକେଇବାରେ ନା କ୍ରେଡ଼ିଟ୍ ସାଇଡ଼୍ରେ ପକେଇବା, କାରଣ ଏଟା ମାଇନସ୍ରେ ବାହାରିଲା। ଯଦି ଏଇ ଆମାଉଣ୍ଟଟା ବଡ଼ ହେଇଥାନ୍ତା ଆଉ ଏଟା ସାନ ହେଇଥାନ୍ତା, ତାହେଲେ ଆମେ ଏଇଠି ଲେଖିଥାନ୍ତେ। କିନ୍ତୁ ଏଟା କ'ଣ କ୍ରେଡ଼ିଟ୍ ସାଇଡ଼୍ର ଆମାଉଣ୍ଟଟା ବଡ଼ ହେଲା, ଏକ୍ଜିଷ୍ଟିଂ ବେଡ୍ ଡେପ୍ଟର ଅଧିକା ହେଲା, ସେଥିପାଇଁ ଏଟା ମାଇନସ୍ରେ ବାହାରିଲା। ମାଇନସ୍ରେ ବାହାରିଲେ excess provision for bad debt ଲେଖିକରି ଆମେ ପକେଇବା। ତାହେଲେ ଚାଲିଲେ ପକେଇଦେବା by excess provision for bad debt 2500 ଟଙ୍କା। 2500 ଟଙ୍କା କେମିତି ଆସିଲା ବୁଝିହେଲା ପିଲେ? ଆଉ କ'ଣ କ'ଣ ଆଇଟମ୍ସ ଥିଲା ରେ ନା ଆଉ ଗୋଟେ ଥିଲା ଟୁ ଲସ୍ ଅଫ୍ ମେଟେରିଆଲ୍। ଆମର ଯେଉଁ ମେଟେରିଆଲ୍ ଲସ୍ ହେଇଥିଲା ଏଇଟା 5000 ଟଙ୍କା, ସେଟା ବି ପକେଇଲେ। ଓକେ, ଆଉ କ'ଣ? ଟୁ ଡେପ୍ରିସିଏସନ୍। ଡେପ୍ରିସିଏସନ୍ କ'ଣ କ'ଣ ଥିଲା ରେ? ଡେପ୍ରିସିଏସନ୍ ଥିଲା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ତାହେଲେ ଆମର ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ କେତେ ଥିଲା ମନେ ଅଛି ନା ନାହିଁ? 2 ଲକ୍ଷ ଟଙ୍କା ଥିଲା। ଓକେ, 2 ଲକ୍ଷର 10% କୁହାହେଇଥିଲା। 2 ଲକ୍ଷର 10% ହେଲେ କେତେ? 20,000 ଟଙ୍କା ହେଲା। ଆଉ ଗୋଟେ ପ୍ଲାଣ୍ଟ ଆଣ୍ଡ ମେସିନ୍ ବି ଥିଲା। ପ୍ଲାଣ୍ଟ ଆଣ୍ଡ ମେସିନାରୀ ବି ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଥିଲା 10% କ'ଣ ଡେପ୍ରିସିଏସନ୍। ତ 2 ଲକ୍ଷ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଥିଲା ଆମ ଟ୍ରାଏଲ୍ ବାଲାନ୍ସରେ, ତାର 10% ବାହାର କଲେ କେତେ ହେଇଯିବ ନା 20,000। ଟୋଟାଲ୍ ମିଶାଇ ଦେଲେ 20 20 କେତେ ହେଇଗଲା? 40,000। ବର୍ତ୍ତମାନ 40,000 ପକେଇଦେଲେ। ଆଉ କ'ଣ ଯିବରେ ନା ଆମର ବ୍ୟାଙ୍କ ପାଖରୁ ଲୋନ୍ ନେଇଥିଲେ। ଓକେ, ମନେ ଅଛି ନା ନାହିଁ? ଏଇଟା ଦେଖ, ଲୋନ୍ ନିଆ ହେଇଥିଲା 5% ବ୍ୟାଙ୍କ ଲୋନ୍ ନିଆ ହେଇଥିଲା 20,000। ଓକେ, ତାହେଲେ ଇଣ୍ଟରେଷ୍ଟ ଅନ୍ ବ୍ୟାଙ୍କ ଲୋନ୍ ପକେଇବା କେତେ ନା 1000 ଟଙ୍କା ହେଇଯାଉଛି, 20,000 5%। ଓକେ, ବର୍ତ୍ତମାନ ଚାଲ ଲେଖିବା। କ'ଣ ଲେଖିବାରେ? To outstanding interest on loan 5% on 20,000 କେତେ ହେଇଗଲା? 1000 ଟଙ୍କା ହେଇଗଲା। ବର୍ତ୍ତମାନ କ'ଣ କରିବା ପିଲେ? ଏଇ ଯେଉଁ 1000 ଟଙ୍କାଟା ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ବି ମଧ୍ୟ ଯିବ। ଓକେ, ବର୍ତ୍ତମାନ ଯେତିକି ଆଇଟମ୍ସ ଥିଲା ରେକର୍ଡ଼ କରି ସାରିଲାଣି। ଓକେ, ବର୍ତ୍ତମାନ ଆଉ ଗୋଟେ ଆଡ଼ଜଷ୍ଟମେଣ୍ଟ ଦେଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଡ଼ଜଷ୍ଟମେଣ୍ଟଟା, ଏଟାକୁ ମାଇଣ୍ଡରେ ରଖିବ। ଏଠି 5 ନମ୍ବର ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଛି managing director is entitled to charge commission 5% on net profit before charging such commission. ତାହେଲେ ଯେତେବେଳେ ବି ମ୍ୟାନେଜର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ବା ମ୍ୟାନେଜର୍ସର କମିଶନ ବାହାର କରାଯାଏ, ଓକେ, ଯେତେବେଳେ ବି ମ୍ୟାନେଜରର କମିଶନ ବାହାର କରାଯାଏ, ଦୁଇଟା କେସ୍ ଥାଏ। କେତେଟା କେସ୍ ଥାଏ ରେ? ଦୁଇଟା ପିଲେ କେସ୍ ଥାଏ। ଗୋଟେ ହେଲା ବିଫୋର ଚାର୍ଜିଂ କମିଶନ। କ'ଣ ରେ? ବିଫୋର ଚାର୍ଜିଂ କମିଶନ, ଆଉ ଗୋଟେ ଆଫ୍ଟର ଚାର୍ଜିଂ କମିଶନ। ଓକେ, ତାହେଲେ ଏ କ୍ୱେଶ୍ଚନରେ ଅଛି ବିଫୋର ଚାର୍ଜିଂ କମିଶନ କେମିତି ବାହାର କରାଯାଏ। ଦେଖ ମୁଁ କହୁଛି। ଫାଷ୍ଟ ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣମାନେ ଯେତିକି ଆଇଟମ୍ସ ଥିଲା ତ ଆମେ ରେକର୍ଡ଼ କରିସାରିଥିଲେ। ଓକେ, ଆଉ କ୍ରେଡ଼ିଟ୍ ସାଇଡ଼୍ର କେତେଟା ଆଇଟମ୍ ଅଛି ସେଟା ବି ରେକର୍ଡ଼ କରିଦେବା। ଚାଲ, କ'ଣ ଅଛି ନା କମିଶନ ଅଛି କେତେ? ବାଇ କମିଶନ 4500 ଟଙ୍କା ଥିଲା, ଆଉ ବାଇ ସ୍କ୍ରାପ୍ କେତେ? 2550 ଟଙ୍କା। ଏଇସବୁ ରେକର୍ଡ଼ ହେଇଗଲା। ବର୍ତ୍ତମାନ କ୍ରେଡ଼ିଟ୍ ସାଇଡ଼୍ର ବି ଆଇଟମ୍ ସେ ରେକର୍ଡ଼ କରିଦେଲେଣି। ଆଉ କ'ଣ ବର୍ତ୍ତମାନ ଟୋଟାଲିଂ କରିବା, କ୍ରେଡ଼ିଟ୍ ସାଇଡ଼୍ଟାକୁ ଟୋଟାଲିଂ କରିବା ଆଉ ଡେବିଟ୍ ସାଇଡ଼୍ଟାକୁ ଟୋଟାଲିଂ କରିବା। ଯେତେବେଳେ ପିଲେ ଆପଣମାନେ ଟୋଟାଲିଂ କରିବେ, ସେତିକି ବେଳେ ଦେଖିବେ ଯେଉଁ କ୍ରେଡ଼ିଟ୍ ସାଇଡ଼୍ରେ ହେଉଛି 1,54,600 ଟଙ୍କା, ଆଉ ଗୋଟେ ହେଉଛି ଡେବିଟ୍ ସାଇଡ଼୍ର ଯେତିକି ଆଇଟମ୍ସ ଥିଲା ସେଇଟା ସେଇ ସବୁକୁ ମିଶାଇଲା ପରେ 1,03,600 ଟଙ୍କା ହେଉଛି। ଓକେ, ତାହେଲେ ଆମେ ଜାଣିଛନ୍ତି ପିଲେ, ଆମର ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଛି, କ'ଣ ଲେଖା ହେଇଛି ନା before charging commission. Before charging commission କୁହାହେଇଛି। ତାହେଲେ ବିଫୋର୍ ଚାର୍ଜିଂ କମିଶନର ଫର୍ମୁଲା ହେଲା କ'ଣ? ପ୍ରଫିଟ୍ କ'ଣରେ? Profit before commission into R by 100। R ମାନେ ରେଟ୍। ରେଟ୍ କେତେ ଦିଆହେଇଛି? 5%। ତାହେଲେ ଆମେ ପ୍ରଫିଟ୍ ବିଫୋର୍ କମିଶନ କେମିତି ବାହାର କରାଯାଏ? ପ୍ରଫିଟ୍ ବିଫୋର୍ କମିଶନ ବାହାର କରାଯାଏ ପିଲେ, ଫାଷ୍ଟ ଆମେ କ୍ରେଡ଼ିଟ୍ ସାଇଡ଼୍କୁ ମିଶାଇବା ଆଉ ଡେବିଟ୍ ସାଇଡ଼୍ର ବି ଟୋଟାଲକୁ ମିଶାଇବା। ମିଶାଇ ଦେଲା ପରେ କ'ଣ କରିବା? 1,54,600ରୁ ମାଇନସ୍ କରିବା, 1,03,600 ଟଙ୍କା ମାଇନସ୍ କରିଦେବା। ଓକେ, ମାଇନସ୍ କରିଦେଲା ପରେ କେତେ ହେଇଯିବ ନା ପିଲେ? ନା 51,000 ହେଇଗଲା। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର profit before commission. Profit before commission ତାମାନେ ହେଲା ଡାଇରେକ୍ଟରକୁ କମିଶନ ଦେବା ପ୍ରଫିଟ୍ ପୂର୍ବରୁ, ନେଟ୍ ପ୍ରଫିଟ୍ ପୂର୍ବରୁ ଯେଉଁ କମିଶନଟା, ଯେଉଁ ନେଟ୍ ପ୍ରଫିଟ୍ଟା ବାହାରୁଛି, ସେଇଟା ହେଲା ଆମର ଏଇଟାର ଉପରେ ହିଁ ଆମର ଦିଆଯିବ। ଓକେ, 51,000 ଟଙ୍କା ବାହାରୁଛି, ସେଇ 51,000 ଟଙ୍କାରୁ କେତେ ପରସେଣ୍ଟ ଦିଆଯିବ ନା 5% ଲେଖା ହେଇଛି। ତାହେଲେ ଦେଖ, କ୍ରେଡ଼ିଟ୍ ସାଇଡ଼୍ରେ ମିଶାଇଲେ 1,54,600, ଏଟା ହେଲା କେତେ? 1,03,600 ଟଙ୍କା। ଓକେ, ତାହେଲେ ଦେଖ କେତେ ହେଇଗଲା? 51,000 ଟଙ୍କା ହେଇଗଲା। ତାହେଲେ ଆମର କ୍ୱେଶ୍ଚନରେ ଲେଖା ହେଇଥିଲା କେତେ ନା ଟୁ ମ୍ୟାନେଜର୍ସ କମିଶନ କେତେ ନା 5% ଅନ୍ 51,000 ଟଙ୍କା। କେମିତି 51,000 ଟଙ୍କା ଆସିଲା ବୁଝିପାରିଲେ? 51,000 କେମିତି ଆସିଲା ବୁଝିପାରିଲେ ନା ପିଲେ? ତାପରେ 5% ଅନ୍ 51,000 ଉପରେ ପକାଇଲେ 2550 ଟଙ୍କା ହେଇଗଲା। ଏତିକି ପର୍ଯ୍ୟନ୍ତ ବୁଝି ହେଲା ପିଲେ? ଏତିକି ପର୍ଯ୍ୟନ୍ତ ବୁଝି ହେଲା ପରେ ବର୍ତ୍ତମାନ କ'ଣ କରିବା ପିଲେ? ଏଇଟାକୁ ବି ଟୋଟାଲିଂ କରିବା ନା ବର୍ତ୍ତମାନ ନେଟ୍ ପ୍ରଫିଟ୍ ବାହାର କରିବା? ବର୍ତ୍ତମାନ ନେଟ୍ ପ୍ରଫିଟ୍ ବାହାର କରିବା। ଓକେ, ଆଉ ଗୋଟେ ଥାଏ ପିଲେ, କ୍ୱେଶ୍ଚନରେ ଆଡ଼ଜଷ୍ଟମେଣ୍ଟ ଦେଖିବା, ଆଫ୍ଟର କମିଶନ ଥିଲେ କେମିତି କରିବା। ଆଫ୍ଟର କମିଶନ ଥିଲେ ତାର ଫର୍ମୁଲା ହେଉଛି କ'ଣ? ବିଫୋର୍ କମିଶନ ଇଣ୍ଟୁ କେତେ? R by 100 plus R. Okay, କିନ୍ତୁ ଆମର ଯେହେତୁ ଏଟା ବିଫୋର୍ କମିଶନ ଥିଲା ପିଲେ, ବିଫୋର୍ କମିଶନରେ କ'ଣ ହେଲା? ବିଫୋର୍ କମିଶନରେ କ'ଣ ହେଲା ନା ଆଫ୍ଟର, ବିଫୋର୍ କମିଶନରେ କ'ଣ ହେଲା? Before commission into R by 100 ଖାଲି ହେଲା, ମାନେ 5%, ଆର୍ ମାନେ 5 ବାଇ 100 ଇଣ୍ଟୁ 51,000। ବୁଝିହେଲା? ଏଇଟା ବୁଝିବେ। ବର୍ତ୍ତମାନ କ'ଣ କରିବା? ଡେବିଟ୍ ସାଇଡ଼୍କୁ ମିଶାଇବା ଆଉ କ୍ରେଡ଼ିଟ୍ ସାଇଡ଼୍କୁ ମିଶାଇବା। ବର୍ତ୍ତମାନ ଯେତେବେଳେ ମିଶାଇବ ପିଲେ, କେତେ ହେଇଯାଉଛି ନା ଏଟା ହେଇଯାଉଛି 1,54,600, ଆଉ ଏଟା 1,06,150 ହେଉଛି। ତାହେଲେ ଆମେ 1,54,600ରୁ ମାଇନସ୍ କରିବା, 1,06,150 ଟଙ୍କା ମାଇନସ୍ କଲେ ଆମର ପ୍ରଫିଟ୍ ବାହାରିଯିବ। ଓକେ, ତାହେଲେ ଯେଉଁଟା ଅଧିକା ଅଛି, ଏଇ ବକ୍ସରେ ବି 1,54,600, ଏଇ ବକ୍ସରେ ବି 1,54,600, ଆଉ ମାଇନସ୍ କରିଦେବା 1,54,600ରୁ 1,06,150 ଟଙ୍କା ମାଇନସ୍ କଲେ ଆମେ ପ୍ରଫିଟ୍ ପାଇଯିବା। ତାହେଲେ ବର୍ତ୍ତମାନ ସେଇଟା ଲେଖିଦେବା। ଚାଲ, ଏଟା ଦୁଇଟା ଯାକ ବକ୍ସରେ ଲେଖିଦେଲେ 1,54,600, 1,54,600 ଲେଖିଲା ପରେ ମାଇନସ୍ କରିଦେବା to net profit transfer to capital account। କେତେ ହେଇଗଲା ନେଟ୍ ପ୍ରଫିଟ୍ ନା 48,450 ଟଙ୍କା ହେଇଗଲା। ବର୍ତ୍ତମାନ କ'ଣ କରିବା ପିଲେ? ବର୍ତ୍ତମାନ ବାଲାନ୍ସ ସିଟ୍ କରିବା। ଚାଲ, ବର୍ତ୍ତମାନ ବାଲାନ୍ସ ସିଟ୍ କରିବା। ଏ ହେଲା ଆମର ବାଲାନ୍ସ ସିଟ୍ ପିଲେ। ବାଲାନ୍ସ ସିଟ୍ରେ ଆମେ ସର୍ବପ୍ରଥମ ଆଇଟମ୍ ଜାଣିଛନ୍ତି କ୍ୟାପିଟାଲ। କ୍ୟାପିଟାଲ କେତେ ଥିଲା ରେ? 5 ଲକ୍ଷ ଟଙ୍କା ଥିଲା। ଆଉ ନେଟ୍ ପ୍ରଫିଟ୍ ବର୍ତ୍ତମାନ ବାହାର କଲେ କେତେ ନା 48,450 ଟଙ୍କା। ଆଉ ଡ୍ରଇଂ, ଓକେ, ଆଉ କ'ଣରେ ନା ଏଟାକୁ ମିଶାଇ ଦେଲେ 5 ଲକ୍ଷ ପ୍ଲସ୍ 48,450 ହେଇଗଲା। ଆଉ ମାଇନସ୍ କରିବା ଡ୍ରଇଂସ୍।
ଲେସ୍ ଡ୍ରଇଂ 50,000 ଟଙ୍କା। ଓକେ, 50,000 ଟଙ୍କା ମାଇନସ୍ କଲା ପରେ କେତେ ହେଲା? 4,98,450। ଓକେ, ଆଉ କ'ଣ କରିବା ନା ଆମର 5% ବ୍ୟାଙ୍କ ଲୋନ୍ ନିଆ ହେଇଥିଲା। କେତେ? 20,000 ଟଙ୍କା ନିଆ ହେଇଥିଲା, କିନ୍ତୁ ଇଣ୍ଟରେଷ୍ଟ ବି ଥିଲା ନା। 5%ର 20,000 ଇଣ୍ଟରେଷ୍ଟ ଅନ୍ ଲୋନ୍, ସେଟା ବି 1000 ଟଙ୍କା ଯେଉଁ ଥିଲା, ସେଟାକୁ ବି ମିଶାଇ କରି ଲେଖିଦେବା। ଟୋଟାଲ୍ ଆଉଟଷ୍ଟାଣ୍ଡିଂ କେତେ ହେଇଗଲା? 21,000 ଟଙ୍କା ହେଇଗଲା। ଆଉ ଜେନେରାଲ ରିଜର୍ଭ ଥିଲା ପିଲେ। ଜେନେରାଲ ରିଜର୍ଭ କେତେ ନା 10,000 ଟଙ୍କା, ସେଟା ବି ଦେଖେଇଦେଲେ। ଆଉ କ'ଣ? କ୍ରେଡ଼ିଟର୍ସ 40,000 ଟଙ୍କା ଥିଲା। ଆଉ ଥିଲା ଆଉଟଷ୍ଟାଣ୍ଡିଂ ମ୍ୟାନେଜର୍ସ କମିଶନ, ଯେଉଁ ବର୍ତ୍ତମାନ ବାହାର କଲେ 2550 ଟଙ୍କା, ସେଟା ବି ଲେଖିଦେଲେ। ବୁଝିହେଲା? ଆଉ ରାଇଟ୍ ସାଇଡ଼୍ରେ ଦେଖ, ଯେଉଁ ଆମର ଆସେଟ୍ ସାଇଡ଼୍ ଅଛି, ସେଠାରେ ଆମର କ୍ୟାସ୍ ଇନ୍ ହ୍ୟାଣ୍ଡ 35,000 ଟଙ୍କା ଥିଲା। ଆଉ ଥିଲା କ୍ୟାସ୍ ଏଟ୍ ବ୍ୟାଙ୍କ 45,000 ଟଙ୍କା ଥିଲା। ଆଉ କ'ଣ ନା ସାଣ୍ଡ୍ରି ଡେଟର୍ସ 60,000 ଟଙ୍କା ଥିଲା। ତାର ସଙ୍ଗେ ସଙ୍ଗେ ପ୍ରୋଭିଜନ୍ ଫର୍ ବ୍ୟାଡ୍ ଡେବ୍ଟ ଯେଉଁ ବାହାରେ ଦିଆହେଇଥିଲା 5% on sundry debtors, ସେଇଟା ଲେଖିଦେଲେ। 5% on sundry debtors, 60,000 ଟଙ୍କାର 5% ହେଇଗଲା 3,000 ଟଙ୍କା। ଆଉ ମାଇନସ୍ କରି ଲେଖିଦେବା ବର୍ତ୍ତମାନ 57,000। ଓକେ, ଆଉ କ'ଣ ଥିଲା ରେ? କ୍ଲୋଜିଂ ଷ୍ଟକ୍ ଥିଲା। କ୍ଲୋଜିଂ ଷ୍ଟକ୍ ଥିଲା 75,000, ସେଟା ବି ବସେଇଦେଲେ। ପ୍ଲାଣ୍ଟ ଆଣ୍ଡ ମେସିନାରୀ ମନେ ଅଛି ନା? ପ୍ଲାଣ୍ଟ ଆଣ୍ଡ ମେସିନାରୀ 2 ଲକ୍ଷ ଟଙ୍କା ଥିଲା। ଆଉ 10% କ'ଣ ଥିଲା? ଡେପ୍ରିସିଏସନ୍ ଥିଲା। ତାହେଲେ ଲେସ୍ ଡେପ୍ରିସିଏସନ୍ 20,000। କେମିତି ହେଲା ନା 2 ଲାଖର 10% 20,000 ହେଇଗଲା। ଆଉ ମାଇନସ୍ କରି ଏଇଠି ଲେଖିଦେବା କେତେ? 1,80,000 ହେଇଯିବ। ଓକେ, 1,80,000। ଆଉ ଗୋଟେ ଥିଲା ପିଲେ, ଆଉ ଗୋଟେ ଆମର ଥିଲା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, ସେଟା ବି 2 ଲକ୍ଷ ଥିଲା। ଆଉ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଉପରେ ବି 10% ଥିଲା ଡେପ୍ରିସିଏସନ୍। ତାହେଲେ ଡେପ୍ରିସିଏସନ୍ ପକେଇବା, ଲେସ୍ ଡେପ୍ରିସିଏସନ୍ 10% ତ 20,000 ହେଇଗଲା। ମାଇନସ୍ କଲେ କେତେ ହେଇଯିବ ନା 1,80,000 ହେଇଗଲା। ଆଉ କ'ଣ? ବର୍ତ୍ତମାନ ଯେତିକି ଆଇଟମ୍ ଥିଲା ଆସେଟ୍ ସାଇଡ଼୍ର ମିଶାଇ ଦେଲେ, ଆଉ ଲାଇବିଲିଟି ସାଇଡ଼୍ର ବି ମଧ୍ୟ ମିଶାଇ ଦେଲେ। ବର୍ତ୍ତମାନ ଟୋଟାଲିଂ କରିବ। ଦେଖ ପିଲେ, ଟୋଟାଲିଂ କଲେ ପାଇବ ବୋଥ୍ ଆମାଉଣ୍ଟ ସେମ୍ ହେଇଯିବ, 5,72,000, 5,72,000। I hope ଭିଡ଼ିଓଟି ଭଲ ଲାଗୁଥିବ ପିଲାମାନେ। ଯଦି ଭଲ ଲାଗୁଛି, ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.